ଯୁବ ବ୍ୟବସାୟୀ ପପୁ ସାହୁ। ସେ ଭଦ୍ରକ ସହରରେ ଏକ ଛୋଟ ଗୁପଚୁପ୍ ବ୍ୟବସାୟ କରି ନିଜ ପରିବାର ଚଳାଉଥିଲେ। ସେ କିଛିଦିନ ତଳେ ଏକ ଗାଡ଼ି ଧକ୍କା ହୋଇ କଟକ ବଡ଼ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ତାଙ୍କର ଆଜି ମୃତ୍ୟୁ ହୋଇଯାଇଛି। ମାତ୍ର 36 ବର୍ଷ ବୟସରେ ମୃତ୍ୟୁ ହୋଇଥିବା ବେଳେ ପରିବାର ତରଫରୁ ଶୋକର ଛାୟା ଖେଳିଯାଇଛି। ପପୁଙ୍କର ମର ଶରୀର ଭଦ୍ରକରେ ପହଞ୍ଚିବା ପରେ ଭଦ୍ରକରେ ମା ଦକ୍ଷିଣକାଳୀ ବଣିକ ସଂଘ ପକ୍ଷରୁ ଶବକୁ ସହର ପରିକ୍ରମା କରି ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଶୋଭାଯାତ୍ରାରେ ମା ଦକ୍ଷିଣକାଳୀ ସଂଘର ସଭାପତି ଜଗବନ୍ଧୁ ସାହୁ, ସମ୍ପାଦକ ଲକ୍ଷ୍ମୀକାନ୍ତ ଘଡ଼େଇଙ୍କ ସହ ବହୁ ଯୁବ ବ୍ୟବସାୟୀମାନେ ବହୁ ମାତ୍ରାରେ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଶେଷ ହେବାକୁ ଆଉ ଗୋଟିଏ ଦିନ ବାକି ଥିବା ବେଳେ ସବୁ ଦଳର ପ୍ରାର୍ଥୀମାନେ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ଆଦିବାସୀ ଅଧ୍ୟୁଷିତ ବାଦପଲ୍ଲୀ ପଞ୍ଚାୟତରେ ସିପିଆଇ ପକ୍ଷରୁ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରାଯାଇଛି। ବାଦପାଲି ପଞ୍ଚାୟତରେ ସିପିଆଇ ଦଳ ପକ୍ଷରୁ ସରପଞ୍ଚ ପ୍ରାର୍ଥୀ ଭାବେ ମହେଶ୍ୱତା ଶବର ଓ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନମିତା ଶବର ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆଜି ସିପିଆଇର ବରିଷ୍ଠ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ହର୍ଷରଥ, ଭାରତୀୟ କ୍ଷେତ ମଜଦୁର ୟୁନିୟନର ଜିଲ୍ଲା ସମ୍ପାଦକ ବିଦ୍ୟାଧର ବେହେରା, ଡାନିଏଲ ଶବର, ଭରତ ଶବର, ବର୍ଜୁ ଶବର, ଲକ୍ଷ୍ମଣ ଶବର, ଭିକ୍ ଶବର, ବରିଷ୍ଠ ଆଇନଜୀବୀ ସୀମାଞ୍ଚଳ ବେହେରା ଓ ଜୟରାମ ଦାସଙ୍କ ସମେତ ଶତାଧିକ ଆଦିବାସୀ ପୁରୁଷ ଓ ମହିଳାଙ୍କ ସହ ଏକ ଶୋଭାଯାତ୍ରାରେ ଯାଇ ସରପଞ୍ଚ ପ୍ରାର୍ଥିନୀ ମହେଶ୍ୱତା ଶବର ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ନମିତା ଶବର ନିଜ ପାଇଁ ଭୋଟ ଭିକ୍ଷା କରିଥିଲେ। ଆଦିବାସୀ ଅଧ୍ୟୁଷିତ ବାଦପଲ୍ଲୀ ପଞ୍ଚାୟତରେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଜଣେ ଉଚ୍ଚଶିକ୍ଷିତ ମହିଳା ସରପଞ୍ଚ ପ୍ରାର୍ଥିନୀ ମହେଶ୍ୱତା ଶବର ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ନମିତା ଶବରଙ୍କୁ ଭୋଟ ଦେଇ ବିଜୟୀ କରିବେ ବୋଲି ପାର୍ଟି ପକ୍ଷରୁ ଆଶା ପ୍ରକାଶ କରାଯାଇଛି। ଆଜି ପୂର୍ବାହ୍ନରେ କୁରୁମିପୁର ଠାରୁ ଶୋଭାଯାତ୍ରା ବାହାରି ବାଦପଲ୍ଲୀ, ଛକାସିଂ, ଗୁଣ୍ଡୁରିପଲ୍ଲୀ, ମରେଇ, ନୂଆଗାଁ, ସାନବଳ, ବଡ଼ବଳ, କୁମାର ସିଂ, ସୃଜନ ସାହି, ଘୋଡ଼ାପଡ଼ା, ଲାଖପଡ଼ା ପ୍ରଭୃତି ଗ୍ରାମ ପରିକ୍ରମା କରିଥିଲା। ଆଦିବାସୀ ଅଧ୍ୟୁଷିତ ବାଦପଲ୍ଲୀ ପଞ୍ଚାୟତରେ ମୋଟ ଭୋଟର ସଂଖ୍ୟା 3380। ବାଦପଲ୍ଲୀ ପଞ୍ଚାୟତର 11ଟି ୱାର୍ଡ ମଧ୍ୟରୁ 6 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ଅବଶିଷ୍ଟ 5ଟି ୱାର୍ଡରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନିର୍ବାଚନ ପାଇଁ ଯାଉଥିବା ସୁରକ୍ଷା କର୍ମୀଙ୍କର ବସ୍ ଦୁର୍ଘଟଣାଗ୍ରସ୍ତ, 3 ମୃତ୍ୟୁ, 30 ଆହତ। ରାଜ୍ୟରେ ଜାରି ଥିବା ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ଯାଉଥିବା ସୁରକ୍ଷା କର୍ମୀଙ୍କର ବସ୍ ରାତିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ବସ୍ଟି କମି ଭିତରେ ଓଲଟି ପଡ଼ିଥିଲା। ଏହି ବସ୍ ଦୁର୍ଘଟଣାରେ ବସ୍ ତଳେ ଚାପି ହୋଇ 3 ଜଣ 3 ଗ୍ରାମରକ୍ଷୀ ରବି ବିଷୋୟୀ, ଇନ୍ଦ୍ରାବତୀ ଚନ୍ଦ୍ରା ଶେଷାରାଓ, ନବରଙ୍ଗପୁର ଜଗବନ୍ଧୁ ଗୌଡ଼, ଡଙ୍ଗରପଡ଼ା ଡଙ୍ଗର ଭେଜାରେ ମୃତ୍ୟୁ ହୋଇଯାଇଛି। ସେହିପରି 30 ଜଣ ଗ୍ରାମରକ୍ଷୀ ଆହତ ଓ ଗୁରୁତର ହୋଇଥିବା ସୂଚନା ରହିଛି। ଗୁରୁତରମାନଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଆଜି ନନ୍ଦାହାଣ୍ଡି ଓ ତେନ୍ତୁଳିଖୁଣ୍ଟି ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହେବା ପରେ ଗ୍ରାମରକ୍ଷୀମାନେ ନବରଙ୍ଗପୁର ଆର୍ଓ କାର୍ଯ୍ୟାଳୟରୁ କୋଷାଗୁମୁଡ଼ାକୁ ଯାଉଥିଲେ। ସେମାନେ କୋଷାଗୁମୁଡ଼ା ଅଞ୍ଚଳରେ ଆସନ୍ତା 20 ତାରିଖରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟର ଭୋଟ ଗ୍ରହଣ ସମୟରେ ଡ୍ୟୁଟି କରିଥାନ୍ତେ। ପ୍ରାୟ 45 ଜଣଙ୍କୁ ନେଇ ଏହି ବସ୍ଟି ନବରଙ୍ଗପୁର ଆରଓ ଠାରୁ ବାହାରିଥିଲା। କିନ୍ତୁ ପାପଡ଼ାହାଣ୍ଡି ବ୍ଲକର ସୋରିଷପଦର ତଣ୍ଡାଗୁଡ଼ା ଗାଁ ନିକଟରେ ବସ୍ର ଚାଳକ ଭାରସାମ୍ୟ ହରାଇଥିଲେ। ଫଳରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସୂଚନା ପାଇ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି। ତେବେ ସ୍ଥାନୀୟ ଲୋକଙ୍କର ସହାୟତାରେ ପୋଲିସ ଆମ୍ବୁଲାନ୍ସ ଜରିଆରେ ସମସ୍ତ ଆହତ ଗୁରୁତରଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। କିନ୍ତୁ ଏଠାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତରମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ଆରରୁ ବାହାରିଲୁ, ଆରରୁ ବାହାରି ଆମେ କୋଷାଗୁମୁଡ଼ା ଡ୍ୟୁଟି, ଇଲେକ୍ସନ୍ ଡ୍ୟୁଟି ଯାଉଥିଲୁ। ଆଉ ତମେ ଖ, ମୁଁ ପେଟ୍ରୋଲ ଟିକେ ପକାଇକିରି ଆସିବି ବୋଇଲା। ଗାଡ଼ିରେ ପେଟ୍ରୋଲ ପକାଇଲା କି ତାର ପେଟ୍ରୋଲ ପକାଇଲା ମୁଁ ଜାଣିନୁ। ଆମେ ଖାଇଲୁ ପାପଡ଼ାହାଣ୍ଡିରେ ଯାଇକିନା ବସି ଖାଇକିରି ବସିକିରି ସେଠି ଯାଇକିନା ଶୋଇବୁ। ସକାଳ ସାର୍ଟିଫିକେଟ୍ ଧରି।
ଗାଡ଼ି ସ୍ପିଡ୍ ବେଶୀ ଥିଲା କି?
ବେଶୀ ବେଶୀ ଥିଲା ସାର୍।
ସେ ଟର୍ନିଂ ପାଖରେ କ'ଣ ଜାଣିପାରିଲାନି?
କିଏ ଜାଣି ସାର୍, ଚାର ପାଲ୍ଟି ମାରିଲା।
ଏଭଳିଆ ହେଇକିରି।
ତମକୁ କୋଉଠି ମାଡ଼ ହେଇଛି?
ମୋ କାଣ୍ଡରେ ମାଡ଼, ଗୋଡ଼ରେ ଆରି ହାତରେ ଏଠି ସାର୍।
ଇଏ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୁଁ ଯାହା ଶୁଣିବାକୁ ପାଇଲି, ଆଜି ନବରଙ୍ଗପୁରରୁ କୋଷାଗୁମୁଡ଼ା ଅଭିମୁଖେ ଗୋଟେ ବସ୍ ଯାଉଥିଲା, ଯାହାକି ଆମର 40 ଜଣ ଇଲେକ୍ସନ ଡ୍ୟୁଟିରେ ଥିଲେ ଗ୍ରାମରକ୍ଷୀ ଭାଇଙ୍କୁ ନେଇକି, ଏବଂ ଆମ ପାପଡ଼ାହାଣ୍ଡି ଠାରୁ ଅଳ୍ପ ଦୂରରେ ତାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ପ୍ରାୟ 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ପ୍ରାୟ ଅଧିକାଂଶ ଲୋକଙ୍କର ଇଞ୍ଜୁର୍ଡ ହେଇକି ରହିଛନ୍ତି। ତା ଭିତରେ ବର୍ତ୍ତମାନ ମୁଁ ହସ୍ପିଟାଲ ସୂଚନା ପାଇଲି ହସ୍ପିଟାଲରୁ ଯେ 3 ଜଣଙ୍କର ହାୟର ମେଡିକାଲ ଟ୍ରିଟମେଣ୍ଟ ଦରକାର, ସେମାନଙ୍କୁ କୋରାପୁଟ ମେଡିକାଲକୁ ରିଫର କରାଯାଉଛି। ଆଉ ଇଏ ଏକ ଦୁଃଖଦ ଘଟଣା।
ସରକାରଙ୍କ ତରଫରୁ କମ୍ପେନସେସନ କଣ?
ନିଶ୍ଚିତ ରୂପରେ ସରକାରଙ୍କ ତରଫରୁ ଯାହା ବ୍ୟବସ୍ଥା ରହିଛି, ସବୁ ପ୍ରକାର ସେ ସରକାର ତରଫରୁ, ସେଥିପାଇଁ ତ ଆମେ ଆସିକି ତାର ତଦାରଖ କରୁଛୁ।
ଧନ୍ୟବାଦ।
ଆଜି ଆମର ଫେଜ୍ 3ର ଇଲେକ୍ସନର ଡିସ୍ପର୍ଜାଲ ପାଇଁ ନବରଙ୍ଗପୁର ଆରରୁ କୋଷାଗୁମୁଡ଼ା ଆମର ବସ୍ରେ ପୁଲିସ ପର୍ସନାଲ ଯାଉଥିଲେ। ପାପଡ଼ାହାଣ୍ଡିରୁ ପାଖେ ପାଖେ 4ଟା 5 କିଲୋମିଟର ପାଖରେ ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଛି ଆଉ ସେଥିରେ ଆମର ତିନି ଲୋକର, ତିନି ଗ୍ରାମରକ୍ଷୀର ମୃତ୍ୟୁ ହେଇଛି ଆଉ 30 ଲୋକ ଇଞ୍ଜର୍ଡ ହେଇଛି। Too early to say anything. ତ ଯେ ବି ଅଛି, ଆମେ ଯେମିତି ଏବେ ଆସିକି ଆପଣଙ୍କୁ ତଥ୍ୟ ଜଣାଉଛି, ଡ୍ୟୁ କୋର୍ସ ଅଫ୍ ଇନଭେଷ୍ଟିଗେସନରେ ଆପଣଙ୍କୁ ତଥ୍ୟ ଜଣାଥିବ। ସୋ ଏବେ ତ ଆମର ପ୍ରାୟୋରିଟି ଅଛି କି ଯେତେ ବି ଇଞ୍ଜର୍ଡ ମାନେ ଅଛନ୍ତି, ତାଙ୍କୁ କେମିତି ଠିକ୍ କରାଯାଉ। ସୋ ଆମେ ଆମର ପୁରା କନସେନ୍ଟ୍ରେସନ୍ ସେଇରେ ହିଁ କରିଛନ୍ତି। ତ ଆମେ ଆଶା ରଖୁଛୁ ଯେ ଯେଉଁମାନେ ଇଞ୍ଜର୍ଡ ଅଛି, ସେ ଠିକ୍ରେ ଜଲ୍ଦି ଭଲ ହେଇଯିବେ। ଆଉ ଯେମିତି କଲେକ୍ଟର ସାହେବ କହିଛନ୍ତି, ତାଙ୍କର ଦରକାର ହେବ ତ ଆମେ ଅଲରେଡ଼ି ପାପଡ଼ାହାଣ୍ଡିରୁ ନବରଙ୍ଗପୁର ଆଣି ଦେଇଛନ୍ତି। ଆଉ ଅଗର ତାଙ୍କର ସିଚୁଏସନ୍ ଡିମାଣ୍ଡ କରିବେ, ଡକ୍ଟର ଗାଇଡ଼ ସଲାହ ହିସାବରେ ତାଙ୍କୁ ଆମେ ଅଦର ହସ୍ପିଟାଲରେ ଏଇଠିରୁ ରେଫର କରିବୁ।
ନବରଙ୍ଗପୁର ଏସ୍ପି, ପାପଡ଼ାହାଣ୍ଡି ଏସ୍ଡିପିଓ ଓ ଥାନାର ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କରିଥିଲେ। 2-3 ଜଣଙ୍କୁ ଅଧିକ ଆଘାତ ଲାଗିଥିବା ଯୋଗୁଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯିବ ଓ ଅନ୍ୟମାନଙ୍କୁ ଏହିଠାରେ ଚିକିତ୍ସା କରାଯିବ ବୋଲି ଚିକିତ୍ସକ କହିଛନ୍ତି। ଏସ୍ପି ଏହି ଦୁର୍ଘଟଣାର ତଦନ୍ତ କରାଯିବ ବୋଲି କହିଥିବା ବେଳେ ବିଧାୟକ ସଦାଶିବ ପ୍ରଧାନ ଓ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ଏହା ଏକ ଦୁଃଖଦ ଘଟଣା, ସରକାରୀ କାର୍ଯ୍ୟରେ ଯାଉଥିଲେ, ଏଣୁ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ପାଇବା ବ୍ୟବସ୍ଥା କରାଯିବ ବୋଲି ପ୍ରକାଶ କରିଥିଲେ। ନବରଙ୍ଗପୁରରୁ ଆଲବର୍ଟ ବେନିଆଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।